ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ସାଙ୍ଗମାନେ, ଏବେ କିଛି ଦିନ ହେଲା ଗୋଟେ ଟ୍ରେଣ୍ଡିଂ ସିଚୁଏସନ୍ ଚାଲିଛି, ସୁଇସାଇଡ଼୍। ଫୋନ୍ ଖୋଲିଲେ, ନ୍ୟୁଜ୍ ପେପର୍ ଖୋଲିଲେ, ଯେଉଁଠି ଦେଖନ୍ତୁ ନା କାହିଁକି ସେମ୍ ନ୍ୟୁଜ୍। ତ ମୁଁ ଭାବିଲି ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆଜିକାଲି ଏମିତି ଟାଇମ୍ ଆସିଯାଇଛି, ଯାହାକୁ ବି ଦେଖନ୍ତୁ ନା କାହିଁକି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ତ ନିହାତି ଥିବ। କାହାର ଛୋଟ ହେଇଥିବ ତ କାହାର ବଡ଼ ହେଇଥିବ, କିନ୍ତୁ ପ୍ରୋବ୍ଲେମ୍ ସମସ୍ତଙ୍କର ନିହାତି ଥିବ। କେତେଜଣ ପ୍ରୋବ୍ଲେମ୍ରେ ରହିକି ବି କହିବେ, "ଆରେ ଭାଇ ଛାଡ଼, ଟାଇମ୍ଟା ଖରାପ ଚାଲିଛି, କିଛି ଦିନ ପରେ ଠିକ୍ ହେଇଯିବ ଆଉ।" କିନ୍ତୁ ସେମାନଙ୍କ ଭିତରୁ ଆଉ କିଛି ଜଣ କହିବେ, "ଆରେ ଭାଇ କହନା, ମୁଁ ବହୁତ ଟେନସନ୍ରେ ରହୁଛି, ମୁଁ ବହୁତ ଡିପ୍ରେସନ୍ରେ ରହୁଛି, କହନା, ମୋ ମୁଣ୍ଡ କାମ କରୁନି, ମୁଁ କ'ଣ କରିବି କିଛି ବି ଜାଣିପାରୁନି।" ଆଉ ସେମାନଙ୍କ ଭିତରୁ ହିଁ କେତେଜଣ ଡିପ୍ରେସନ୍ର ଶିକାର ହୋଇ ସୁଇସାଇଡ଼୍ ଭଳି ଗୋଟେ ଭୁଲ ରାସ୍ତାକୁ ବାଛି ନିଅନ୍ତି। କିନ୍ତୁ ସେମାନେ ସେ ଭୁଲ କରିସାରିବା ପରେ ଜାଣିପାରନ୍ତିନି ଯେ କ'ଣ ହୁଏ। ସେମାନେ ତ ଚାଲିଯାଆନ୍ତି, କିନ୍ତୁ ସେ କଷ୍ଟ ପାଆନ୍ତି ତା ଘର ଲୋକମାନେ, ତାକୁ ଜନ୍ମ କରିଥିବା ବାପା ମା, ଭାଇ ଭଉଣୀ, ତା ସ୍ତ୍ରୀ ପିଲା, ସେମାନେ ସେ କଷ୍ଟ ପାଆନ୍ତି। ଭଗବାନ ଯେତେବେଳେ ଗୋଟିଏ ପ୍ରୋବ୍ଲେମରେ ପକାନ୍ତି ନା, ତା ପାଇଁ ସେ ଗୋଟିଏ ନା ଗୋଟିଏ ବାଟ ନିହାତି ରଖିଥାନ୍ତି, ଯେଉଁ ବାଟକୁ ଏଭଳି ଲୋକମାନେ ନ ଖୋଜି ଇଜିଲି ହାର ମାନିଯାଆନ୍ତି ଆଉ ସୁଇସାଇଡ଼୍ ଭଳି ଗୋଟେ ଭୁଲ ରାସ୍ତା ବାଛି ନିଅନ୍ତି। ସାଙ୍ଗମାନେ, ଦେଖିବେ ଆଜିକାଲି ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି, ସେମାନଙ୍କ ଭିତରୁ 80% ହେଉଛନ୍ତି ୟଙ୍ଗ ଜେନେରେସନ୍। ଯେଉଁ ଏଜ୍ରେ ସେମାନେ ନିଜ ଫ୍ୟାମିଲିକୁ ଟାଇମ୍ ଦେବା କଥା, ସେଇ ଟାଇମ୍ରେ ସେମାନେ ଡିପ୍ରେସନ୍ର ଶିକାର ହୋଇ ଲାଇଫ୍ ସ୍ପଏଲ୍ କରିଦେଉଛନ୍ତି। ଆଉ ସେମାନଙ୍କୁ ଏଥିରେ ସାଥ ଦେଉଛି ଆଜିକାଲିର କିଛିଟା ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍। ଯଦି କିଏ ସେଭଳି ଭୁଲ କରିଦେଉଛି, ସେ ନ୍ୟୁଜ୍କୁ ନେଇ ସେମାନେ ଏମିତି ହାଇଲାଇଟ୍ କରିକି ବାର ବାର ଦେଖାଉଛନ୍ତି। ଖାଲି ଦେଖାଉନାହାନ୍ତି ତ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଏମିତି ମ୍ୟୁଜିକ୍ ଆଡ଼୍ କରିକି ସେମାନେ ନ୍ୟୁଜ୍କୁ ଫ୍ଲାସ୍ କରୁଛନ୍ତି, ଯେଉଁଟାକି ଦେଖିକି ଆଜିକାଲିର ୟଙ୍ଗ ଏଜ୍ ପୁଅ ଝିଅମାନେ ନିଜକୁ ସେଇ ନ୍ୟୁଜ୍ ସହିତ ଇକ୍ୱାଲ୍ କରିଦେଉଛନ୍ତି। ଆଉ ସେସବୁ ନ୍ୟୁଜ୍କୁ ସେ ବାର ବାର ଦେଖିକି ସେମିତି ଭୁଲ ବି କରିଦିଅନ୍ତି। ଆପଣ ନିଜେ ଫିଲ୍ କରନ୍ତୁ, ଏବେ 2-3 ବର୍ଷ ହେଇଯିବ, ସୁଇସାଇଡ଼୍ କେସ୍ କେତେ ନ ବଢ଼ିଛି। ସୋ କାଇଣ୍ଡଲି ମୁଁ ସେ ପୁଅ ଝିଅଙ୍କୁ କହୁଛି, ପ୍ଲିଜ୍ ସେସବୁ ନ୍ୟୁଜ୍କୁ ଦେଖି ଏମିତି ଭୁଲ କାମ କରନ୍ତୁନି। ସେସବୁ ନ୍ୟୁଜ୍ରେ ଓନ୍ଲି ସେମାନଙ୍କୁ ଟିଆର୍ପି ମିଳେ, ଆଉ କିଛି ନୁହେଁ। ସେଥିପାଇଁ ପ୍ଲିଜ୍ ସେସବୁ ନ୍ୟୁଜ୍କୁ ଦେଖି ଏମିତି କିଛି ବି ଭୁଲ କରନ୍ତୁନି, ଯେଉଁଥିପାଇଁ ତୁମ ଫ୍ୟାମିଲି ମେମ୍ବର, ତୁମ ଘର ଲୋକ, ତୁମ ବାପା ମା କଷ୍ଟ ପାଇବେ। ଆରେ ଭାଇ, ଗୋଟେ ବାପାକୁ ଯାଇ ପଚାର, ଗୋଟେ ଝିଅକୁ ବାହା କରିବା ପାଇଁ ସେ କେତେ କଷ୍ଟ କରୁଛି, କେତେ ଟେନସନ୍ରେ ରହୁଛି। ସେଇ ଟେନସନ୍ଠୁ କ'ଣ ତୁମ ଟେନସନ୍ ବହୁତ ଅଧିକ? କାଇଁ ଥରେ ଭାବିକି ଦେଖିଲ, ଛୋଟରୁ ବଡ଼ କରିବା ପାଇଁ ତୁମ ବାପା ମା କ'ଣ କ'ଣ ନ କଷ୍ଟ କରିଛନ୍ତି? ନା, ସେସବୁ ନାହିଁ, କେବଳ କେଉଁ ପୁଅ ମୋତେ ଧୋକା ଦେଲା, କେଉଁ ଝିଅ ମୋତେ ଧୋକା ଦେଲା, ମୁଁ ଆଉ ବଞ୍ଚିବିନି। ଧିକ୍ ୟାର, କର ନା ସେମିତି। ସେମିତି ଭୁଲ କାମ କରି ସେମାନଙ୍କୁ କଷ୍ଟ ଦେ ନା କି ନିଜେ ବି କଷ୍ଟ ପାଆନା। କିଛି ଜଣ କହିବେ, ସିଏ ମୋର ଫାଷ୍ଟ ଲଭ୍ ଥିଲା, ମୋତେ ଛାଡ଼ିଦେଲା, ମୁଁ ଏବେ କ'ଣ କରିବି? ଆରେ, ତା ଆଗରୁ କ'ଣ ତୋର ଟ୍ରୁ ଲଭ୍ ହେଇନଥିଲା? ତା ମାନେ କ'ଣ ତୁ ଆଜି ଯାଏଁ ତୋ କେବେ ତୋ ବାପା ମାଆଙ୍କୁ ଭଲ ହିଁ ପାଇନୁ? ଯଦି ପାଇଛୁ, ତାହେଲେ ସେ ପୁଅ ହଉ କି ଝିଅ ହଉ, କେମିତି ତୋର ଫାଷ୍ଟ ଲଭ୍ ହେଇଗଲା? ନା ୟାର, ସେମିତି କିଛି ବି ନୁହେଁ। ଆରେ, ତୋତେ ଜଣେ ଯଦି କିଏ ଧୋକା ଦେଇଛି ନା, ତୁ ଭାବେ ଯେ ତାଠୁ ବି ବେଟର୍ ତୋ ପାଇଁ କିଏ ଜଣେ ଅଛି, ତୋତେ ୱେଟ୍ କରିଛି, ତୋ ପାଇଁ ଆସିବା ପାଇଁ ସେ ଅପେକ୍ଷା କରିଛି। ଗୋଟେ କଥା ମନେ ରଖ, ତୁ ତା ସହ ଯଦି ବି ରହିଥାନ୍ତୁ, ତାହେଲେ ସିଏ ତୋତେ କେବେ ଖୁସିରେ ରଖିନଥାନ୍ତା, ତୋତେ ଶାନ୍ତିରେ ରଖେଇ ଦେଇନଥାନ୍ତା। ସୋ ତୁ ତା କଥା ଭୁଲିଯା, ତୁ ତୋ ଲାଇଫ୍ରେ ଖୁସିରେ ରହ, ଦେଖିବୁ ଲାଇଫ୍ରେ ବହୁତ ସାରା ଖୁସି ତୋତେ ମିଳିବ। ଆଉ ତୋତେ ଯିଏ ଛାଡ଼ିକି ଚାଲି ଯାଇଛି ନା, ଭଗବାନ ତା ପାଇଁ ଅଛନ୍ତି, ସିଏ ତା କଥା ବୁଝିବେ। ସିଏ ତୋତେ ଯେତିକି କଷ୍ଟ, ଯେତିକି ଦୁଃଖ ଯାଇକି ଦେଇକି ଯାଇଛି, ସେ କେବେ ବି ଖୁସିରେ ରହିପାରିବନି। ବାସ୍, ଖାଲି ଏତିକି କହିବି, ତୁ ସେ ଭୁଲ କରେ ନା। ଥରେ ଭାବ, ତୁ ସେ ଭୁଲ କଲା ପରେ କେତେ କ'ଣ ନ ଘଟିଯିବ। ସୋ ପ୍ଲିଜ୍ ୟାର, ସେ ଭୁଲ କରେ ନା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନ କଲେ ନାହିଁ, କିନ୍ତୁ ପ୍ଲିଜ୍ ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଚାହେଁ ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଯେଉଁମାନେ ବି ଏ ଭୁଲ କରିବାକୁ ଚାହୁଁଛନ୍ତି, ମୁଁ ଆଶା କରୁଛି ଏ ଭିଡ଼ିଓ ସେମାନେ ଦେଖି ସାରିବା ପରେ ତାଙ୍କ ମେଣ୍ଟାଲିଟି ନିହାତି ବଦଳିବ। ଜୟ।